ଆପଣମାନଙ୍କୁ ହୋଲିରେ ବହୁତ ମଜା ଆସିଥାଏ, ବଟ୍ ଟେନସନ୍ ହେଲା ରାସେସ୍, ଇରିଟେସନ୍, ହେୟାର ଖରାପ ହୋଇଯିବ, ଫେସ୍ରେ କଲର୍ ନଯିବ, ବହୁତ ସାରା ପ୍ରୋବ୍ଲେମ୍ ଏମିତି ହୋଇଥାଏ। ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଭିଡ଼ିଓଟି ଆଜି ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ରେ ଅଛି। First of all, happy and safe Holi, everyone. ସେଥିପାଇଁ ମୁଁ ଆଜି କିଛି ଟିପ୍ସ ଆଉ ଟ୍ରିକ୍ସ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ସୋ ଫାର୍ଷ୍ଟ ଟିପ୍ସ ହେଲା, କଲର୍ ଖେଳିବା ପୂର୍ବରୁ ଯେତେ ସମ୍ଭବ ଫୁଲ୍ ଡ୍ରେସ୍ ପିନ୍ଧିବା ପାଇଁ ଟ୍ରାଏ କରିବେ। ବଏଜ୍ କିମ୍ବା girls, everyone should be wear proper dress from foot to head, ଯାହାଫଳରେ କଲର୍ ଡାଇରେକ୍ଟ ସ୍କିନ୍ରେ ଲାଗିବ ନାହିଁ। ସେକେଣ୍ଡ ଟିପ୍ସ ହେଉଛି, ଫୁଲ୍ ବଡିରେ ଆପଣ ଯେକୌଣସି ଅଏଲ୍ ଯଥା ମଷ୍ଟାର୍ଡ ଅଏଲ୍, କୋକୋନଟ୍ ଅଏଲ୍ ଆପ୍ଲାଏ କରିବେ। ତା ଉପରେ ଆପଣ ସନସ୍କ୍ରିନ୍ ଲୋସନ ବି ଲଗେଇଦେବେ, ଯାହାଫଳରେ ଡବଲ ପ୍ରୋଟେକ୍ସନ ଦ୍ୱାରା ଆମ ସ୍କିନ୍ରେ ଡାଇରେକ୍ଟ କଲର୍ ଲାଗିବ ନାହିଁ। ଥାର୍ଡ ଟିପ୍ସ ହେଲା, ବଡିର ସବୁଠୁ ସେନ୍ସିଟିଭ ସ୍କିନ୍ ହେଲା ଫେସ୍। ତ ଫେସ୍ରେ ଆପଣ ଯେକୌଣସି ମଇଶ୍ଚରାଇଜରକୁ ଭଲ ଭାବରେ ଆପ୍ଲାଏ କରିଦେବେ। ଲିପ୍ରେ ଲିପ୍ ବାମ୍ ବି ଲଗେଇଦେବେ, ଯାହାଫଳରେ ଡାଇରେକ୍ଟ କଲରର ପ୍ରଭାବ ଆମ ସ୍କିନ୍ରେ ଆସିବନି କିମ୍ବା ରାସେସ୍ ଆଉ ଇରିଟେସନରୁ ଆପଣ ଦୂରେଇ ରହିବେ। ଟିପ୍ସ ନମ୍ବର 5, ଯଦି ଆପଣ ଗାର୍ଲସ ହୋଇଥିବେ, ତାହେଲେ ନେଲ୍କୁ କଲରରୁ ବଞ୍ଚେଇବା ପାଇଁ ଆପଣ ଡାର୍କ କଲର ନେଲ୍ ପଲିସ ଲଗେଇଦେବେ, ନହେଲେ କିଛି ଦିନ ପାଇଁ ଲଙ୍ଗ ନେଲ୍ ଥିଲେ ତାକୁ କାଟିଦେବେ। ତ ଲଙ୍ଗ ନେଲ୍କୁ କାଟିବା ଦ୍ୱାରା ଯେଉଁ ଆମର ଉପର ପାର୍ଟସଟା ଥାଏ, ସେଥିରେ ଆଉ କଲର ଜମିବ ନାହିଁ। ଇଏ ତ ଗଲା ଆମର ବଡି ଆଉ ସ୍କିନ୍ର କେୟାର ନେବା। ତାପରେ ଆସିବା ହେୟାରକୁ। ହେୟାରକୁ ରକ୍ଷା କରିବା ପାଇଁ କଲରରୁ ଭଲ ଭାବରେ ହେୟାରକୁ ଅଏଲ ମସାଜ କରିଦେବେ ଆଉ ତାକୁ ଯଦି ଲମ୍ବା ହେୟାର ଆପଣଙ୍କର ଥିବେ, ତାକୁ ଟାଇ ଅପ୍ କରିଦେବେ ବେଣୀ ଦ୍ୱାରା, ଯାହାଫଳରେ କଲରଟା ପୁରା ହେୟାରରେ ନ ଆସିକି ଉପରେ ଉପରେ କଲରରେ ଲାଗିକି ରହିବ। ଯଦି ପସିବୁଲ ହୁଏ, ଆପଣ ହେୟାରକୁ ସ୍କାର୍ଫ ଦ୍ୱାରା, ନହେଲେ ଚୁନରି ଦ୍ୱାରା, ନହେଲେ ସାୱାର କେପ୍ ବି ଆପଣ ୟୁଜ୍ କରିପାରିବେ। ଯଦି ଆପଣ ବଏଜ୍ ହେଇଥିବେ, ତାହେଲେ ରୁମାଲ କିମ୍ବା ଆପଣ କ୍ୟାପ୍ରେ ବି ମୁଣ୍ଡକୁ କଭର କରିକି କିଛି ଅଂଶ ରଖିପାରିବେ। ଏସବୁ ଗଲା ଆପଣ ହୋଲି ଖେଳିବା ପୂର୍ବରୁ କ'ଣ କରିବେ। ଆସନ୍ତୁ ଦେଖିବା ଆପଣ ହୋଲି ଖେଳି ସାରିଲା ପରେ କ'ଣ କରିବେ। ଫାର୍ଷ୍ଟ ଷ୍ଟେପ୍ ହେଲା, ଯେଉଁ ପାଣିରେ ଆପଣ ଗାଧେଇବେ, ସେଇ ପାଣିରେ ଆପଣ କୋକୋନଟ୍ ଅଏଲ୍ ଆଉ ଲେମ୍ବୁ ରସ କିଛି ଚିପୁଡ଼ି ଦେବେ। ସେଇ ପାଣିକୁ ଆପଣ ଫୁଲ୍ ବଡିରେ ୟୁଜ୍ କରିବେ। ତାପରେ ଆପଣ କିଛି ବଡି ସୋପ୍ ୟୁଜ୍ କରିକି ଗାଧେଇ ପାରିବେ। ତ ସେକେଣ୍ଡ ଟିପ୍ସ ହେଲା, ଆପଣ ଡାଇରେକ୍ଟ ମୁହଁକୁ ନର୍ମାଲ ୱାଟରରେ ଧୋଇବେ। ତାପରେ ଆପଣ ଯେକୌଣସି ଫେସ୍ ପ୍ୟାକ୍, ଯେମିତିକି ବେସନ, ମହୁ ଆଉ ଦହିକୁ ନେଇକି ଆପଣ କିଛି ଫେସ୍ ପ୍ୟାକ୍ ତିଆରି କରି କିଛି ସମୟ ଲଗେଇକି ରଖିପାରିବେ। ତାପରେ ନହେଲେ ମୁଲତାନୀ ମିଟିକୁ ଏଲୋଭେରା ଜେଲ୍ ସହିତ ଲଗେଇକି ରଖିପାରିବେ 15-20 ମିନିଟ୍ ପାଇଁ। ତାପରେ ଆପଣ ନର୍ମାଲ ୱାଟରରେ ଧୋଇଦେବେ। ଫେସ୍ଟା ହେଉଛି ଆମର ବହୁତ ହି ସେନ୍ସିଟିଭ୍ ଥାଏ ସବୁବେଳେ ପାଇଁ। ତ ସେଥିପାଇଁ ଆମେ ଯଦି ଡାଇରେକ୍ଟ ଲଗେଇଦେବା, କୌଣସି ଫେସ୍ ୱାଶ୍ରେ ମୁହଁ ଧୋଇଦେବା, ତାହେଲେ ମେ ବି କିଛି ଇରିଟେସନ୍ ଆଉ ରାସେସ୍ ଆସିବାର ଚାନ୍ସ ଥାଏ। ତ ସେଥିପାଇଁ ତା ବଦଳରେ ଆପଣ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରିକି ଘରୋଇ ଆପଣ ଲଗେଇ ପାରିବେ। ଥାର୍ଡ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଲେଡ଼ିଜ୍ ମାନେ ଟିକେ ଅସ୍ତବ୍ୟସ୍ତ ହେଇକି କ'ଣ କରନ୍ତି, କଲର୍ କାହିଁକି ଯାଉନି କିମ୍ବା କିଛି ତାପରେ ପ୍ରୋଗ୍ରାମ ଥିଲେ ସାଙ୍ଗେ ସାଙ୍ଗେ ପାର୍ଲରକୁ ଦୌଡ଼ି ଯାଇକି ଫେସିଆଲ କରିଦିଅନ୍ତି। ମନେ ରଖନ୍ତୁ, ହୋଲି ଖେଳିବାର ଗୋଟେ ୱିକ୍ ପୂର୍ବରୁ ଆପଣ ଫେସିଆଲ କରନ୍ତୁ ନାହିଁ କିମ୍ବା ହୋଲି ଖେଳିବାର ଗୋଟେ ୱିକ୍ ପରେ କିମ୍ବା 10 ଦିନ ପର୍ଯ୍ୟନ୍ତ ଆପଣ ଫେସିଆଲରୁ ଦୂରେଇ ରୁହନ୍ତୁ, ଯାହାଫଳରେ ବହୁତ ସାରା ଟ୍ରିଟମେଣ୍ଟ ଆମ ଫେସ୍କୁ ଡ୍ୟାମେଜ୍ କରିବାର ବହୁତ ହି ଚାନ୍ସ ଥାଏ। ତେଣୁ ଆପଣ ସେଥିରେ ଦୂରେଇ ରୁହନ୍ତୁ।
ଆଉ କେଶକୁ କୌଣସି ଆମଲା ପାଉଡ଼ର ପ୍ୟାକ୍ ବି ଲଗେଇ ଦିଅନ୍ତୁ, ଯାହାଫଳରେ ଟୋଟାଲି ହିଁ ଡ୍ୟାମେଜ୍ ହେବନି, ସାମ୍ପୁର ଆବଶ୍ୟକତା ବି ରହିବନି।
Last tips is very important to everyone. Please Holi ସତର୍କତାର ସହିତ ଖେଳନ୍ତୁ ଆଉ ଆପଣ ସାଙ୍ଗରେ ଫ୍ରେଶ୍ ୱାଟର ରଖନ୍ତୁ, କାରଣ ହୋଲି କଲର୍ ଯଦି ଆମ ଆଖିରେ ଚାଲିଗଲା, ତାହେଲେ ଆପଣଙ୍କୁ ହସ୍ପିଟାଲ ଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଫ୍ରେଶ୍ ୱାଟର ସବୁବେଳେ ହିଁ ରଖନ୍ତୁ ଆଉ ଏ ଟାଇମ୍ରେ ହୋଲି ସତର୍କତାର ଆଉ ସେଫ୍ ହୋଲି ହିଁ ଖେଳନ୍ତୁ। ଭାବୁଛି ଆଜିକାର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ଟିଲ୍ ଦେନ୍ ବାଏ।